ଶିବଜୀ ପାର୍ବତୀଙ୍କୁ ନେଇକିରି କାନ୍ଦୁଛନ୍ତି, ଭୟ ଭୟ ହେଇକିରି କାନ୍ଦୁଛନ୍ତି, ମୁଣ୍ଡ ବାଡ଼େଇ ହେଉଛନ୍ତି। ରାମଚନ୍ଦ୍ର ତମର ସୀତା ମାଙ୍କୁ ଏକୁଟିଆ ଖୋଜି ପାଇପାରିଲେନି, ଏ ମାଙ୍କଡ଼ ଯାକ ଧରିକିରି ପାଇଲେ। ହିନ୍ଦୁ ଝିଅ ଯାକ ଜାଣିନାହାନ୍ତି ଯେ ଭୋଗ ହେଲେ ଗୋଟେ ଲଗା ହେଉଛି। ଆମେ ତମର କୃଷ୍ଣ ନା, ତମର କୃଷ୍ଣ ଦେଖୁନ ସବୁ ରାସଲୀଳା କରୁଛନ୍ତି, ଏଠି ଏତେ ସବୁ ଗୋପୀ ରାତି ଅଧରେ ପର ସ୍ତ୍ରୀମାନଙ୍କୁ ନେଇକିରି ଏଇଭଳି ଏଇଭଳି କାର୍ଯ୍ୟ କରୁଛନ୍ତି। ଆଜିକାଲି ସବୁ ଧର୍ମ ଉପରେ ବହୁତ ଚର୍ଚ୍ଚା ହେଉଛି। ଆପଣମାନେ ଏବେ ଯେଉଁ ଦ କେରଳା ଷ୍ଟୋରି ସବୁ ବାହାରୁଛି, ତାଇନେ ସବୁ ଝିଅମାନଙ୍କୁ ସେମାନେ କିଭଳି ଡାଇଭର୍ଟ କରୁଛନ୍ତି ଦେଖୁଛନ୍ତି ଆମର ଧର୍ମ ବିଷୟରେ କହିକିରି, ତମେ କିଛି ଜାଣିନ, ତମ ଭଗବାନ କିଛି ଜାଣିନାହାନ୍ତି, ମାନେ ତମ ଭଗବାନ କେମିତି, ସବୁ କେତେ ପ୍ରକାର କୋଶ୍ଚିନ୍ ସବୁ ପଚାରୁଛନ୍ତି, ସବୁ ଜାଣିଛ ନା? ଦୁଇ ତିନିଟା କୋଶ୍ଚିନ୍ ତାଙ୍କେ ପଚାରୁଥିଲେ, କହୁଥିଲେ ଶିବଜୀ ପାର୍ବତୀଙ୍କୁ ନେଇକିରି କାନ୍ଦୁଛନ୍ତି, ଭୟ ଭୟ ହେଇକିରି କାନ୍ଦୁଛନ୍ତି, ମୁଣ୍ଡ ବାଡ଼େଇ ହେଉଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଶିବଜୀ ସେଇଠି କାନ୍ଦି ନାହାନ୍ତି, ସେ ଯେଉଁଟା କହୁଛନ୍ତି ଏ ସିରିଏଲରେ ମଧ୍ୟ ଭୁଲ ଲେଖା ହେଇଛି। ଶିବଜୀ ସେଇଠି ତାଙ୍କୁ ମନା କଲେ, ପାର୍ବତୀ, ପାର୍ବତୀ ନଥିଲେ ସେତେବେଳେ, ସତୀ ତୁମେ ଯାଅନି। କିନ୍ତୁ ସେ ବାଧ୍ୟ ହୋଇକିରି ମୋ ବାପାଙ୍କର ଘରେ ଫେଷ୍ଟିଭାଲ୍ ହେଉଛି ମୁଁ ଯିବିନି କହିକିରି ଝିଅ ଯେଉଁ କହୁନାହାନ୍ତି ରୁଷିକିରି ଇଏ ହେଇକିରି ପଳେଇଲେ। ଯେତେବେଳେ ପଳେଇଲେ ସେ ଦେଖିଲେ ଏତେ ବଡ଼ ଯଜ୍ଞ ହେଉଛି, ଓମ୍ ଶିବାୟ ସ୍ୱାହା କୁହା ହେଉନି, ବରୁଣାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ବ୍ରହ୍ମାୟ ସ୍ୱାହା, ସବୁ ସ୍ୱାହା, କିନ୍ତୁ ମାନେ ଶିବଜୀଙ୍କୁ ଯଜ୍ଞସ୍ଥଳୀରେ କୌଣସି ସମ୍ମାନ ନାହିଁ। ତ ଶିବଜୀଙ୍କୁ ସମ୍ମାନ ନହେଲା ଆଡ଼ୁ ଆଙ୍କେ ସତୀ ନାରୀ, ସତୀଙ୍କୁ ବହୁତ କ୍ରୋଧ ଆସିଲା, ମୋର ପିତା ମୋର ପତିଙ୍କୁ ସମ୍ମାନ କରୁନାହାନ୍ତି, ଆଉ ମୁଁ ମୋର ପତିଙ୍କୁ ମେଢ଼ ହେଇକିରି ଆସିଛି। ତ ନିଜେ ନିଜେ ସତୀ ନିଜର ଶରୀରକୁ ଜଳେଇ ଦେଲେ। ତାପରେ ହିମାଳୟ କନ୍ୟା ରୂପରେ ପାର୍ବତୀ ହେଇକିରି ଜନ୍ମ ହେଲେ, ଶିବଜୀଙ୍କୁ ବିବାହ କଲେ। ଲୋକ କିଛି ଜାଣିନାହାନ୍ତି, ଶିବଜୀ ଯାଇକିରି ପୁଣି ଟେକିକିରି କାନ୍ଦିଲେ, ସିରିଏଲରେ ଦେଖିଦେଲେ, ଫିଲ୍ମ ବନେଇଦେଲେ, ହରି ବୋଲ। ହା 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 ହା। ଆଉ ଏଟା ଆମର ଧର୍ମର ଭ୍ରଷ୍ଟତା ନାହିଁ। ସେ ଝିଅଟା ଯଦି ଜାଣିଥାନ୍ତା, ତାକୁ କହିଥାନ୍ତା ତୁ ଭାଗବତ ପଢ଼ୁଛୁ କିଲୋ ବୋଇଲେ ସେ ଡରି ଯାଇଥାନ୍ତା, ହଁ ନାଇଁ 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 ଆଙ୍କେଲ ଚାଲାକି ଯାଏ ବୋଲି, ଆମେ ତ କିଛି ଜାଣିନି, ହଁ ହଁ। ତାପରେ କ'ଣ କହିଲେ, ରାମଚନ୍ଦ୍ର ତମର ସୀତା ମାଙ୍କୁ ଏକୁଟିଆ ଖୋଜି ପାଇପାରିଲେନି, ଏ ମାଙ୍କଡ଼ ଯାଉ ଧରିକିରି ପାଇଲେ। ଆପଣ କୁହନ୍ତୁ, ରାବଣ ପ୍ରଥମେ ସୀତା ମାଙ୍କୁ ନେଇପାରିବ ନା ଟେକିକିରି? ସେ ମାୟା ସୀତାଟାକୁ ନେଇଛି, ରାବଣକୁ ନେଇନି ପ୍ରକୃତରେ ସୀତାକୁ। ଯେଉଁ ସୀତା କ ଧନୁଟାକୁ ଟେକିଲେ, ଶିବ ଧନୁଟାକୁ ଗୋଟେ ହାତରେ ଟେକିକିରି ସେ କ'ଣ ଫୁଲ ତୋଳୁଥିଲେ, ଯେଉଁଟାକୁ କିଏ ହେଲେ ଟେକି ପାରୁନଥିଲେ। ରାବଣ ଟେକି ପାରିଲେ କି? ରାବଣର ହାତ ବେଣ୍ଡ ହେଇଲା, ଆଉ ଟେକି ପାରିଲାନି ରାବଣ, ତା ହାତ ଏମିତି ଆଉ କରିପାରିଲାନି, ସରିଲା। ଯେଉଁ ରାବଣ ନିଜେ ଟେକି ପାରିଲାନି ଦଶାନନ ହେଇକିରି, ସୀତା ମା ତାକୁ ଆରାମରେ ଟେକି ଫୁଲ। କିଏ ଆଜ୍ଞା ବେଶୀ ମାନେ ଭାରି କିଏ ହେଇଥିବ ଭାବୁଛନ୍ତି ଆପଣ? ସୀତା ମା ହେଇଥିବେ, ସେ କେମିତି ଟେକି ନେଇଯିବ? ଏଇଟା ପୁରା ମିଛ କଥା। ଏକ, ସେ ତ ମାୟା ସୀତାକୁ ନେଇଛନ୍ତି। ଦ୍ୱିତୀୟରେ, ମାଙ୍କଡ଼ ଗୁଡ଼ାକୁ ଭଗବାନ କାହିଁକି ସେବାରେ ଲଗାଉଛନ୍ତି, ଆର ମଧ୍ୟ ଗୋଟେ ରହସ୍ୟ ଅଛି। ଅରିଜିନାଲ ରହସ୍ୟଟା ହେଉଛି, ଆମର ନାରଦ ମୁନି ଥରେ ମାୟାକୁ ଜିତିଗଲି, ମାୟାକୁ ଜିତିଗଲି କହି ଗଲେ, ବିଷ୍ଣୁ ଗଲେ କହି ବୁଲେ ମୁଁ ମାୟାକୁ ଜିତିଗଲି ପ୍ରଭୁ। ତ ଗଲେ, ଯାଉଛନ୍ତି ରାସ୍ତାରେ, ଭଗବାନ କହିଲେ ବାପା ମୋତେ କହିଦେଲୁ, ଆଉ କାହାକୁ କହୁନୁ ତୁ, ଆଉ କାହାକୁ କହୁନୁ ତୁ ମାୟାକୁ ଜିତିଗଲୁ ବୋଲି। ତଥାପି ନାଇଁ ପ୍ରଭୁ ମୁଁ ତ ଜିତିଗଲି, ଆଉ କନଫିଡେଣ୍ଟ। ଆଉ ରାସ୍ତାରେ ଯାଉଛନ୍ତି ଆଜ୍ଞା, ଭଗବାନ ତାକୁ ପ୍ରମାଣ କରିଲେ, ସୁନ୍ଦର ସୁନ୍ଦର ଗୋଟେ ମହଲ କରିଦେଇଛନ୍ତି। ସେ ମହଲ ଭିତରେ ରାଜା ଅଛନ୍ତି, ରାଣୀ ଅଛନ୍ତି, ତାଙ୍କର ସୁନ୍ଦର କନ୍ୟା ବି ଅଛନ୍ତି। ସେ ସୁନ୍ଦର କନ୍ୟାଙ୍କର ସ୍ୱୟଂବର ହେବ। ସେ କହିଲେ ନାରଦ ମୁନି ଜଲ୍ଦି ଆସ, ଜଲ୍ଦି ଆସ, ଆମର ଝିଅର ଟିକେ ହାତଟା ଦେଖିଲେ ତାଙ୍କୁ କେଉଁ ଭଳିଆ ପତି ପ୍ରାପ୍ତ ହେବ। ସିଏ ନାରଦ ମୁନି ତାକୁ ଦେଖୁ ଦେଖୁ, ହାତ ଦେଖୁ ଦେଖୁ, ମୁଖ ଦେଖିଦେଲେ, ମୁଖ ଦେଖୁ ଦେଖୁ ଫସିଗଲେ। ଆଉ ଗଲା। ଆଉ କହୁଥିଲେ ମୁଁ ମାୟାକୁ ମୁକ୍ତ ପୁରା, ମାୟା ମୋତେ କିଛି କରିପାରିବନି। ତ କ'ଣ କରି ସେଇଠି ଆଉ କିଛି ପ୍ଲାନିଂ କରିପାରିଲେନି। ନାରଦ ମୁନି କହିଲେ ତମର ଇଏର ସ୍ୱୟଂବର କର, ସବୁ ଠିକ୍ ହେଇଯିବ, ତାଙ୍କର ମନସ୍ଥ ପତି ତାଙ୍କୁ ପ୍ରାପ୍ତ ହେଇଯିବେ। ନାରଦ ମୁନି କ'ଣ ପ୍ଲାନିଂ କରିଛନ୍ତି, ମୁଁ ଯିବି ଭଗବାନ ବିଷ୍ଣୁଙ୍କୁ ତାଙ୍କର ସୁନ୍ଦର ରୂପଟା ପ୍ରାପ୍ତ କରିଦେବି, ଆଉ ସେ ସୁନ୍ଦର ରୂପ ସବୁଠୁ ଦୁନିଆରେ ସୁନ୍ଦର କିଏ ଯେ ଭଗବାନ କୃଷ୍ଣ ବିଷ୍ଣୁ, ତ ସେ ସୁନ୍ଦର ରୂପଟା ମାଗିଦେଇ ସେଇଠି ଯାଇ ସ୍ୱୟଂବରରେ ବସି ପଡ଼ିବି, ଆଉ ବସି ପଡ଼ିଲେ ସିଏ ମୋତେ ଦେଖୁ ଦେଖୁ ଫୁଲ ଭାର ପିନ୍ଧେଇ ଦେ, ମୋର ହେଇଯିବ ସିଏ। ତ ଏଇ ଭାବନାରେ ହରିଙ୍କ ପାଖକୁ ଗଲେ, ହେ ହରି, ଆଜି ପର୍ଯ୍ୟନ୍ତ ଆପଣ କିଛି ମାଗିନି ହରି, ମୋତେ ଗୋଟେ ଜିନିଷ ଦିଅନ୍ତୁ। କ'ଣ ହେ ନା ଆପଣଙ୍କ ରୂପଟା ଦିଅନ୍ତୁ, ଆପଣଙ୍କର ଏ ହରି ରୂପଟା ଦିଅନ୍ତୁ। ଯେତେବେଳେ ମାଗିଛନ୍ତି ସେ କହିଲେ ହରିର ଅର୍ଥ ଦୁଇଟା, ଗୋଟେ ହେଉଛି ମାଙ୍କଡ଼ ଆଉ ଗୋଟେ ହେଉଛି ଶ୍ରୀହରି। ହରିର ରୂପଟା ଦେବି, ସୁନ୍ଦର ଦେହ ଗୋଡ଼ ହାତ ସବୁ ହରିଙ୍କର ରୂପ ଦେଇଦେଲେ, ମୁଖଟାକୁ ମାଙ୍କଡ଼ ରୂପ ଦେଇଦେଲେ। ଯେତେବେଳେ ମାଙ୍କଡ଼ ରୂପ ଦେଇଦେଲେ ଆଉ ସେ ନିଜେ ମୁଖ ନିଜେ ଦେଖିପାରିଲେନି। ତ ବହୁତ ଖୁସିରେ କଟ୍ ଫଟ୍ ପକେଇଲେ, ଭେଷରେ ଗଲେ। ଆଉ ଯେତେବେଳେ ଯାଇଛନ୍ତି ସେଇଠି ବସିଛନ୍ତି, ଗୋଟେ ଥର ଏମିତି ବସିଛନ୍ତି, ସେ ଆଉଛନ୍ତି ଲାଇନ୍ରେ, ଝିଅ ଆସିଛି, ସେ କନ୍ୟା ଆଉ କାହାକୁ ଗଲେ ପକାଉନି, ଆଙ୍କୁ ଦେଖିଲା, ଇଏ ପୁରା ଏକ୍ସାଇଟ୍ ହେଇ ଦେଖିଲା ବେଳୁ ଆଙ୍କୁ ନା ପକେଇଲାନି, ଆଉ ପଳେଇଲା। ଆଉ କ'ଣ ପଳେଇଲେ? ତାପରେ ଆଉ ଟିକେ ଆଗକୁ ଗଲା ବେଳୁ ସମାନେ ବିଷ୍ଣୁ ବସିଛନ୍ତି ସେଠି, ଆଉ ବିଷ୍ଣୁଙ୍କୁ ଫୁଲମାଳ ପକେଇ ଧରି ସେ ଚାଲିଲେ। ଆଉ ସିଏ କହିଲେ, ରେ ବିଷ୍ଣୁ କୁଆଡ଼େ ଆଇଲା ଏଇଠି? ମୁଁ ତ ବିଷ୍ଣୁ ହେଇକିରି ବସିଛି ଏଇଠି। ତ ସେ ଯାଇକି ନିଜ ମୁହଁ ନିଜ ଦର୍ପଣରେ ଦେଖିଲା। ଆଉ ଆହୁରି ଅନ୍ୟ ରାଜା ଆଣିଲେ ଦେଖି ହସୁଛନ୍ତି, ତାକୁ ଦେଖି ଆହୁରି ଚିଲଉଛନ୍ତି। ତାପରେ ସେ ଯେତେବେଳେ ନାଇଁ ନିଜର ଦର୍ପଣରେ ରୂପ ଦେଖିଲେ, କହିଲେ, ଏ ବାପା, ମୋତେ ମାଙ୍କଡ଼ ରୂପ ଦେଇ ଦେଇଛନ୍ତି ଭଗବାନ, ଆଉ ମୁଁ ଏ ବିଷ୍ଣୁ ରୂପ ଶରୀର, ମୁଁ ହେଉଛି ମାଙ୍କଡ଼। ତ ସେଇଠି ଗଲେ ସିଧା ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପ୍ରଭୁ ମୋତେ କାହିଁକି ଠକିବାକୁ ଥିଲା, ଆଉ କିଏ ମିଳିଲାନି ତମକୁ? ମୁଁ ଏତେ ତମର ଶୁଦ୍ଧ ଭକ୍ତି କରୁଥିଲି, ତମକୁ ମୁଁ ଅଭିଶାପ ଦେଉଛି, ତମେ ତମର ସ୍ତ୍ରୀ ପାଇଁ ଏମିତି ପାଗଳ ହେବ, ଆଉ ପାଗଳ ହେଇକିରି ତୁମେ ମାଙ୍କଡ଼ମାନଙ୍କର ସହାୟତା ନେଇକିରି ତମେ ତମ ସ୍ତ୍ରୀକୁ ପ୍ରାପ୍ତ କରିବ। ଅଭିଶାପ ଦେଖ, ଭକ୍ତର ଅଭିଶାପ ଭଗବାନ ଏଇଠି ବି ଗ୍ରହଣ କଲେ। ଦେଖିଲ ନା, ଆଦେଶ ପାଳନ। ୟେସ୍ ପ୍ରଭୁ, ଲୀଳା କରିବାକୁ ତ ଭଗବାନଙ୍କର ବହୁତ ଇଚ୍ଛା, ଲୀଳା କରି ଏଇଟା ବି ଗୋଟେ ଲୀଳାରେ ମିଶାଇ ଦେଲେ, ଏଡ୍ ହେଇଗଲା। ସେଥିପାଇଁ ମାଙ୍କଡ଼ମାନଙ୍କୁ ଭଗବାନ ସେବା ଲଗେଇଲେ। ସେ ଜାଣିନି, ସେ ଝିଅଟା କେରଳା ଷ୍ଟୋରି, ସେ ହେଲେ ଜାଣିନି, ସେ କ'ଣ କହିବ, ଆମର ତମର ରାମଚନ୍ଦ୍ର ମାଙ୍କଡ଼ମାନଙ୍କୁ ସାଙ୍ଗରେ ନେଇଥିଲେ, ଆଗ ନବନି କି? ତାଙ୍କର ତ ସାରା ବିଶ୍ୱ ତାଙ୍କର ବ୍ରହ୍ମାଣ୍ଡର ସେବକ, ଆଉ ତାଙ୍କୁ ସେବାରେ ଲଗେଇଲେ ତାଙ୍କର ପବିତ୍ର ହେଲେ ନା ନାଇଁ? ଲୋକକୁ ଜଣା ନାହିଁ। ଆଉ ଗୋଟେ କ'ଣ କହୁଛନ୍ତି, ତମର କୃଷ୍ଣ ନା, ତମର କୃଷ୍ଣ ଦେଖୁନ ସବୁ ରାସଲୀଳା କରୁଛନ୍ତି, ହେଠି ଏତେ ସବୁ ଗୋପୀ ରାତି ଅଧରେ ପର ସ୍ତ୍ରୀ ଜଣଙ୍କୁ ନେଇକିରି ଏଇଭଳି ଏଇଭଳି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, ଭଗବାନ କୃଷ୍ଣ କିଏ? ଭଗବାନ ଭଗବାନ ସେ 3 ବର୍ଷରେ ହେଲେ ଭଗବାନ, 5 ବର୍ଷରେ ହେଲେ ଭଗବାନ, ସେ 80 ବର୍ଷରେ ହେଲେ ଭଗବାନ, 125 ବର୍ଷରେ ହେଲେ ଭଗବାନ। ଏ ସମସ୍ତେ ଆମେ କାହାର? ଆମ ଗୋଟେ ଗୋଟେ ଶରୀର ମିଳିଛି, ସବୁ ତାଙ୍କର ଛାଞ୍ଚ ତିଆରି ହୁଏ। ନିଜେ ରାଧାରାଣୀ ତାଙ୍କ ନିଜ ଶରୀରରୁ ତିଆରି ହେଇଛନ୍ତି, ଆଉ ଆମେ କିଏ? ଆମେ ସବୁ ତ ତାଙ୍କର ଗୋଟେ ଖାଲି ଗୋଟେ ଶକ୍ତିର ଶକ୍ତିର ଶକ୍ତି, ଆମେ ତାଙ୍କର ଗୋଟେ ସ୍ୱାଂଶ। ଆମେ ତାଙ୍କର ଜିନିଷ, ତାଙ୍କର ବସ୍ତୁ, ତାଙ୍କେ ଆମକୁ ଯେମିତି ୟୁଜ୍ କଲେ। କାମିନୀର କାମ ନହେ ତବ ଧାମ, ତାହାର ମାଲିକ କେବଳ ଯାଦବ। ଏ ଯେଉଁ ଜଗତରେ କାମିନୀର କାମ କିଏ? କାମିନୀ କିଏ? ସ୍ତ୍ରୀ। କାମ କିଏ? ତାକୁ ଯିଏ ଉପଭୋଗ କରେ। ନହେ ତବ ଧାମ, ଆମେ ନୁହଁ, ଆମେ ତାକୁ ଭୋଗ କରିବା ବସ୍ତୁ ନୁହଁ, ତାହାର ମାଲିକ କେବଳ ଯାଦବ। ଯାଦବ କିଏ? ହରିକୃଷ୍ଣ। ଆଉ ସିଏ ଭୋଗ କରିନା ଆମେ ଭୋଗ କରିବା? ସିଏ ନିଜକୁ ଏତେ ପ୍ରକାର ଇଏରେ ନିଜକୁ ବିସ୍ତାର କରିପାରିଲେ, ଆମେ କରିପାରିବା? କରିପାରିବାନି। ତ ଆମେ କାହିଁ ଏତେ ଚର୍ଚ୍ଚା କରିବା, ହେ କୃଷ୍ଣ କଲେ ଲୀଳା, ଆମେ କଲେ ଲୀଳା। ହେଁ, ତୁ କଲେ ଲୀଳା ଏକା ହେବ। କାହିଁ ଦେଖିବା, ତୁ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନୁ, 5ଟା ସ୍ତ୍ରୀ କେମିତି ସମ୍ଭାଳୁ? ଆପଣ କୁହନ୍ତୁ ଆଜ୍ଞା, ଯେଉଁମାନେ ଏଇଭଳି ଅବଜେକ୍ସନ୍ କରୁଛନ୍ତି କୃଷ୍ଣଙ୍କୁ, ପ୍ରକୃତରେ ଏଇଟା କୃଷ୍ଣଙ୍କର କିଛି ଭୁଲ ନାହିଁ। ଯିଏ ଅବଜେକ୍ସନ୍ ତାର ଆଗ ଭୁଲ। ସିଏ ଚିନ୍ତା କରୁଛି, ରେ ମୁଁ ଗୋଟେ ହେଲେ ସ୍ତ୍ରୀକୁ ଧୀରେ ଧରିକି ସମ୍ଭାଳି ପାରୁନି, ଗୋଟେ ଦିନ ଶାନ୍ତିରେ ରହିପାରୁନି, ସେ 16,108 ଆଣୁ କେମିତି ସମ୍ଭାଳୁଥିଲେ? ଏଇଟା ତାଙ୍କର ଈର୍ଷା ହେଇଗଲା, ଟେନସନ୍ ହେଇଯାଉଛି, ସେଥିପାଇଁ କୃଷ୍ଣଙ୍କୁ ଖାଲି ନିନ୍ଦା କରୁଛନ୍ତି। ତ ଲୋକମାନେ ପ୍ରକୃତରେ ବୁଝିପାରୁନାହାନ୍ତି ଯେ ଆମର ଯେଉଁ ହିନ୍ଦୁ ସନାତନ ଧର୍ମର ଗ୍ରନ୍ଥ ଗୁଡ଼ାକରେ କ'ଣ କ'ଣ ଜିନିଷ ଲେଖା ହେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ବୁଝିପାରିବେନି ସେ ପର୍ଯ୍ୟନ୍ତ କ'ଣ ହେବ? ଏଇଭଳି ଇଏ ଆସିବ ଭୂତେଇ ଦେଉଥିବ, ଇଏ କେରଳା ଷ୍ଟୋରି କହୁଥିବ, ସିଏ ଆନ୍ଧ୍ରା ଷ୍ଟୋରି କହୁଥିବ, ସିଏ ବମ୍ବେ ଷ୍ଟୋରି କହୁଥିବ, ସିଏ ମହାରାଷ୍ଟ୍ର ଷ୍ଟୋରି କହୁଥିବ, ଆଉ ଷ୍ଟୋରି ଗୋଟେ ଗୋଟେ ଶୁଣୁଥିବ ଆଗେ ତୁମେ। ସେଥିପାଇଁ ଆମକୁ କ'ଣ କରିବାର ଅଛି? ପ୍ରତ୍ୟେକ ମା' ମାନେ ଧ୍ୟାନ ଦିଅନ୍ତୁ, ଆମର ପିଲାମାନଙ୍କୁ ଛୋଟବେଳୁ ସଂସ୍କାର ଦେବାର ଅଛି। ତ ତା ପୂର୍ବରୁ ଆମେ ସମସ୍ତେ ପ୍ରଥମେ ଶାସ୍ତ୍ର ଗୁଡ଼ାକୁ ଭଲରେ ପଢ଼ିବାର ଅଛି। ପଢ଼ିଲା ପରେ ଆମ ପିଲାମାନଙ୍କୁ ଶିଖିବାର ଅଛି। ଶିଖିଲା ପରେ ଆମ ପିଲାମାନେ କମ୍ ସେ କମ୍ ଗୀତାରେ କ'ଣ ଲେଖା ହେଇଛି, ଭାଗବତମରେ କ'ଣ କଲା ହେଇଛି, ଖାଲି ରାତିରେ ଶୋଇଲା ବେଳକୁ କେତେ ସୁନ୍ଦର ସୁନ୍ଦର ମା ଆମକୁ ଷ୍ଟୋରି କହିବାର, ଆମ ଜେଜେମା ଆଈମାନେ। ଆମେ ଖାଲି ଆଜିକାଲି କିଛି କହୁନାହାନ୍ତି। ତ ପିଲାମାନେ ଶିଖିବେ କେମିତି? ଖାଲି ମୋବାଇଲଟା ଧରି ଦେଉଛନ୍ତି, ପ୍ରୋବ୍ଲେମ୍ ହେଲେ ମୋବାଇଲଟା ଧରି ଦେଉଛନ୍ତି। ଆମେ ଗପ ମାରୁଛେ, ବୋଉଲୋ ମମିଲୋ କୋକାଲୋ ଦଦାଲୋ ସାରୁ ଆମକ ସମକ, ଆମ ପିଲା ଭାସି ଯାଉଛି, ଭାସିକିରି ବୁଡ଼ିକିରି ମରିଯାଉଛି। ଆମେ ମୋବାଇଲଟା ଦେଲେ ସେ କିଛି ଶିଖିଲାନି, ତାକୁ ଏଇଭଳି ଗୋଷ୍ଠୀ ଖଣ୍ଡେ ମିଳିଯିବ, ସାଙ୍ଗ ଖଣ୍ଡେ ମିଳିଯିବ, ସିଧା ସିଏ ମୁସଲିମ ଲୋକ ଭଲ, ଖ୍ରୀଷ୍ଟିଆନ ଲୋକ ଭଲ, ସବୁ ଭଲ ଭଲ ଭଲ, ଆଉ ହିନ୍ଦୁ ଲୋକ ଯାକ ବା ସନାତନ ଧର୍ମ ହେଲେ କିଛି ନାହିଁ, ଗୀତାରେ କିଛି କିଛି ଲେଖା ହେଇଛି ମୋତେ କିଛି ଜଣା ନାହିଁ। ସେ ମଝିରେ ଗୋଟେ ଆଉଛି ଖ୍ରୀଷ୍ଟିଆନ ଝିଅଟା କହୁଛି ମୁଁ ଆମର ସବୁ ଗଡ଼କୁ ଭୋଗ ଲଗାଉଛି, ମୁସଲିମ ଲୋକଟା କହୁଛି ଆମେ ଯାହା ଖାଉଛୁ ଭୋଗ ଲଗାଉଛି। ହିନ୍ଦୁ ଝିଅ ଯାକ ଜାଣିନାହାନ୍ତି ଯେ ଭୋଗ ହେଲେ ଗୋଟେ ଲଗାଉଛି, ଆମେ ସବୁ ଏତେ ଫେମସ୍, ଯାହା କରାହେଉଛି ଭଗବାନ ଭୋଗ ଲଗାଉଛି, ବ୍ରତ ଉପବାସ ସବୁଥିରେ, କିନ୍ତୁ ସିଏ ଜାଣିନି ଆଗେ ଯେ ଆମର ଭୋଗ ଲଗାଉଛି। ଇଆଡ଼େ ଜାଣିଲେ ତ ରୋଷେଇ ହେଲେ ଭୋଗ ଲଗାଉଛି, ଆମେ କେବେ ଶିଖେଇଲେ ତ ଘରେ ସିଏ ଯାଇକି ତାକୁ କହିଥାନ୍ତା ନାଇଁ ଆମର ହେଲେ ଭଗବାନ ଭୋଗ ଲାଗୁଛି, ସେମିତି ହେବନି। ଥୁ, ଆମେ କିଛି ଶିଖଉନେ, ଆମେ ଆଶା କରୁଛେ ଆମ ପିଲା ଭଲ ହୁଅନ୍ତୁ, ଭଲ ହୁଅନ୍ତୁ, କେମିତି ଭଲ ହୁଏ? ସେଥିପାଇଁ ଆମର କର୍ତ୍ତବ୍ୟ ଆଜିକାଲି ଏଇଭଳି ଯେମିତି ବହୁତ ରାକ୍ଷସ ଷ୍ଟୋରି ଗୁଡ଼ାକ ସବୁ ବାହାରିଲେ, ଯେଉଁଦ୍ୱାରା ଆମର କ୍ଷତି, ଆମର ପରିବାରର କ୍ଷତି, ଆମର ସମାଜର କ୍ଷତି, ଆମର ସବୁଆଡ଼ୁ ଆମ ଦେଶର କ୍ଷତି ହେବ। ଆମକୁ ଏବେ ସତର୍କ ରହିବାର ଅଛି। ସେଥିପାଇଁ ଆମେ ପ୍ରଚାର କରୁଛୁ ଆପଣମାନଙ୍କୁ। ଆପଣ ସବୁ ଚାଲାକି ହୁଅନ୍ତୁ। ଆପଣ ଯାହା ହେଲେ ହେଲେ ଆମ ପିଲା ଯାଉ ଚାଲାକି କରନ୍ତୁ, ଏତିକି ମୋର ଅନୁରୋଧ। ପିଲା ଯାଉ ଟିକେ ମୋବାଇଲଠୁ ଦୂରରେ ରଖ। ତୁମେ ସୁନ୍ଦର ସୁନ୍ଦର ଷ୍ଟୋରି ନିଜେ ପଢ଼ ଆଉ ଘରେ ତାକୁ କହୁଥିବ, ବଢ଼ିଆ ହେବ।